ଅଭିଶପ୍ତ ଭାର୍ଗବୀ ସେତୁ 23 ବର୍ଷରେ ହେଉଛି ମାତ୍ର ଦୁଇଟି ଖୁଣ୍ଟି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଲେ ବି ଶେଷ ହେବାର ନାଁ ଧରୁନାହିଁ। ଦୁଇ ଜଣ ମୁଖ୍ୟମନ୍ତ୍ରୀ, ପାଞ୍ଚ ପାଞ୍ଚ ଜଣ ବିଧାୟକ ମଧ୍ୟ ଲୋକ ଦେଖିଲେଣି, ହେଲେ ସମ୍ପୂର୍ଣ୍ଣ ହୋଇପାରୁନି ଏହାର କାମ। ପ୍ରଶାସନ ମୁକ, ସରକାର ସମ୍ପୂର୍ଣ୍ଣ ନୀରବ ଦ୍ରଷ୍ଟା ସାଜିଥିବା ଲୋକେ କହିଛନ୍ତି। ସେପଟେ 15 ପଞ୍ଚାୟତର 50,000 ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି। ମୁଖ୍ୟ ରାସ୍ତା ଧରିବାକୁ 8 କିଲୋମିଟର ବୁଲୁଛନ୍ତି।
2002 ମସିହାରେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୁରୀର ବିଧାୟକ ମହେଶ୍ୱର ମହାନ୍ତି ଭାର୍ଗବୀ ନଦୀରେ ଗୋକୁଳପୁର, ଗୌଡ଼କେରା ଓ କୃଷ୍ଣାଜନପୁର ଅଞ୍ଚଳରେ ତିନିଟି ସେତୁର ଶୁଭ ଦେଇଥିଲେ। ଗୌଡ଼କେରା ଓ ଗୋକୁଳପୁର ବ୍ରିଜ୍ ସମ୍ପୂର୍ଣ୍ଣ ହୋଇ ନଷ୍ଟ ହେବାକୁ ବସିଲାଣି। ହେଲେ 23 ବର୍ଷ ବିତି ଯାଇଥିଲେ ବି କୃଷ୍ଣାଜନପୁରରେ ଅଧାଗଢ଼ା ହୋଇ ରହିଛି ଭାର୍ଗବୀ ସେତୁ। ବଦଳିଲେଣି ବିଧାୟକ ଓ ମୁଖ୍ୟମନ୍ତ୍ରୀ, ଅନେକ ଠିକାଦାର ଓ ଅନେକ ଯନ୍ତ୍ରୀ ବି ଗଲେଣି, ହେଲେ ବଦଳୁନି 15 ପଞ୍ଚାୟତର 50,000 ଲୋକଙ୍କର ଭାଗ୍ୟ।
ନବୀନ ପଟ୍ଟନାୟକ ଥିଲେ ଅମଳରେ ହେଇଥିଲା। ବର୍ତ୍ତମାନ ମୋହନ ମାଝୀ ଅଛନ୍ତି ଚିଫ୍ ମିନିଷ୍ଟର, କିନ୍ତୁ ଦେଖିଲା ଦୁଇଟା ଚିଫ୍ ମିନିଷ୍ଟର ଦେଖିଲାଣୁ, ଚାରି ଚାରିଟା ପାଞ୍ଚ ପାଞ୍ଚଟା MLA ଦେଖିଲାଣୁ, ବ୍ରିଜ୍ ଯୋଉଠି ସେଇଠି। ୟା ସାଥିରେ ଯେଉଁ ବ୍ରିଜ୍ ହେଇଥିଲା ସିଏ ବର୍ତ୍ତମାନ କମ୍ପ୍ଲିଟ୍ ହେଇକି ଭାଙ୍ଗିବା ଅବସ୍ଥାରେ ହେଲାଣି, ମାନେ ଡ୍ୟାମେଜ୍ ଅବସ୍ଥା, ରିପେୟାରିଂ ଅବସ୍ଥା ହେଲାଣି।
15 ପଞ୍ଚାୟତ ୟା ଉପରେ ନିର୍ଭର କରୁଛନ୍ତି, 50,000 ଲୋକ ବି ୟା ଉପରେ ନିର୍ଭର କରୁଛନ୍ତି ଆଜ୍ଞା। କିନ୍ତୁ ବ୍ରିଜ୍ ତ ହେଇପାରୁନି। ଆଉ ଏପଟେ କଲେଜ ପିଲା, ସ୍କୁଲ ପିଲା, ଭଲ ମନ୍ଦ ଯେତେ ସବୁ ମେଡ଼ିକାଲ ଗଲା ସବୁ ପ୍ରକାର ହଇରାଣ ଆଜ୍ଞା। 2 କିଲୋମିଟର ରାସ୍ତା ଗଲେ ଆମେ କ୍ରସ୍ କଲେ ଆମେ ସବୁ ସୁବିଧା ପାଇବୁ, କିନ୍ତୁ ଆମେ 8 କିଲୋମିଟର ଯିବାକୁ ପଡ଼ୁଛି।
ପୁରୀ ଜିଲ୍ଲାର ବୀର ବଳଭଦ୍ରପୁର, ଚନ୍ଦନପୁର, ମାଳତୀପାଟପୁର, ତଳଜଙ୍ଗ, ବୀର ପ୍ରତାପପୁର, ବୀର ହରେକୃଷ୍ଣପୁର, ପ୍ରତାପ ପୁରୁଷୋତ୍ତମପୁର, ହନ୍ତୁକ, ବୀର ନରସିଂହପୁର, କେରାଣ୍ଡିପୁର, ବାସୁଦେବପୁର, ପ୍ରତାପ ରାମଚନ୍ଦ୍ରପୁର ଆଦି ପଞ୍ଚାୟତର 50,000 ଲୋକ ଏହି ବ୍ରିଜ୍ ଦ୍ୱାରା ଉପକୃତ ହୁଅନ୍ତେ। ବ୍ରିଜ୍ ହେଲେ ମୁଖ୍ୟ ରାସ୍ତା ମାତ୍ର 1 କିଲୋମିଟର ହୁଅନ୍ତା, କିନ୍ତୁ ବ୍ରିଜ୍ ସରୁନଥିବାରୁ ଲୋକେ ଅଯଥାରେ 8 କିଲୋମିଟର ବୁଲୁଛନ୍ତି। ଭାର୍ଗବୀ ନଦୀ ଏପଟ ଓ ସେପଟେ ଏହି ଅଞ୍ଚଳର ଚାଷୀଙ୍କର ଜମି ଥିବାରୁ ସେମାନଙ୍କୁ ନଦୀରେ ଦିନକୁ ଅତି କମ୍ରେ 4 ଥର ଏପଟ ସେପଟ ପହଁରିବାକୁ ପଡୁଛି।
ଯେତେବେଳେ ନଦୀରେ ପାଣି ଆସିବ ସେତିକିବେଳେ ଆସିକିରି ଏଠି ଜିନିଷପତ୍ର ଯୋଗାଡ଼ିକି ଏଠି କାମ କରିବାକୁ ବସୁଛନ୍ତି। 4 ମାସ କାଳ ପାଣି ବୁଡ଼ି ସାରିଲା ପରେ ପୁଣି ଦେଖାଉନାହାନ୍ତି। ଠିକ୍ ସେଇ ପାଣି ଆସିବା ଟାଇମ୍ ହେଲା କ'ଣ ଆସିକି ଏଠି ସବୁ ଜିନିଷପତ୍ର କରିଦେବେ।
ଆଜ୍ଞା, ଏଇ ବ୍ରିଜ୍ ଯୋଗୁଁ ତ ଆମର ସବୁ ଅସୁବିଧା ହେଉଛି। ବ୍ରିଜ୍ ହେଇପାରୁନି, 25 ବର୍ଷ ହେଇଗଲା। ଆଉ କଣ୍ଟ୍ରାକ୍ଟର ମାନେ ସବୁ ଆସୁଛନ୍ତି, ସବୁ ମେସିନ୍ ପତ୍ର ନେଇକି ଆସୁଛନ୍ତି, କାମ ଆରମ୍ଭ କରୁଛନ୍ତି, ଫେର କିଛି ଦିନ ପରେ ଫେର ସେମାନେ ଚାଲିଲେ କାମ ସେମିତି।
ନବୀନ ପଟ୍ଟନାୟକଙ୍କ ପରେ ମୋହନ ମାଝୀ ଆସିଛନ୍ତି। ପୁଣି ଅଞ୍ଚଳବାସୀ ମହେଶ୍ୱର ମହାନ୍ତି, ସଞ୍ଜୟ ଦାସବର୍ମା, ଲଲାଟେନ୍ଦୁ ମହାପାତ୍ର ଏବଂ ଉପାସନା ମହାପାତ୍ରଙ୍କୁ ବିଧାୟକ ଭାବରେ ଦେଖିସାରିଲେଣି। ହେଲେ ଲୋକେ ଦେଖିପାରିଲେନି ସମ୍ପୂର୍ଣ୍ଣ ସେତୁ। କାହିଁକି ସରୁନି ବ୍ରିଜ୍? ଏନେଇ ଆମେ ବ୍ରହ୍ମଗିରି ଆରଡି ବିଭାଗ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ଜେଇ ମୁହଁ ଖୋଲିବାକୁ ନାରାଜ।
ରାସ୍ତାର ସଂଯୋଗୀକରଣ ଏବଂ ଗମନାଗମନ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଭାର୍ଗବୀ ନଦୀରେ କୃଷ୍ଣଜନପୁର ଏବଂ ବୀରଭଦ୍ରପୁର ସଂଲଗ୍ନ ଏହି ସେତୁଟି ଏବେ 25 ବର୍ଷ ଅବସ୍ଥାରେ କୋମା ଅବସ୍ଥାରେ ପଡ଼ି ରହିଛି, ଯେଉଁଥିପାଇଁ ପାଖାପାଖି 12ରୁ 15ଟା ପଞ୍ଚାୟତ ଏବଂ 50,000 ଗ୍ରାମବାସୀ ଏଠି ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ଆସୁଛି। ଏହି ବୀରଭଦ୍ରପୁର ଏବଂ କୃଷ୍ଣଜନପୁରର ସଂଲଗ୍ନ ଭାର୍ଗବୀ ନଦୀରେ ହୋଇଥିବା ସେତୁଟି କେବେ ନିର୍ମାଣ ହେଉଛି ତାହା ଦେଖିବାକୁ ଅପେକ୍ଷା। ପୁରୀରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଶୁଖିଗଲାଣି ସତୀଗୁଡ଼ା ଜଳଭଣ୍ଡାର। ବର୍ଷା ଋତୁରେ ଆଶାନୁରୂପ ବର୍ଷା ନହେଲେ ପ୍ରଭାବିତ ହେବ ଲକ୍ଷ ଲକ୍ଷ ଚାଷୀଙ୍କର ଚାଷ କାମ। ଉଦ୍ଘାଟନ ପରଠାରୁ ଏହି ଡ୍ୟାମ୍ରୁ ହୋଇନାହିଁ ପଙ୍କ ଉଦ୍ଧାର କାମ, ଯେଉଁଥିପାଇଁ ସତୀଗୁଡ଼ା ଜଳଭଣ୍ଡାର ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ପ୍ରବଳ ଗ୍ରୀଷ୍ମରେ ଖସିଯାଇଛି ସତୀଗୁଡ଼ା ଡ୍ୟାମ୍ର ଜଳସ୍ତର। ଜଳସ୍ତର ଡେଡ୍ ଷ୍ଟୋରେଜ୍ ନିକଟତର ହେବା ପରେ ଚଳିତ ବର୍ଷ ରବି ଫସଲରେ କିଛି ଅସୁବିଧା ହୋଇନି ସତ, କିନ୍ତୁ ମୌସୁମୀ ବର୍ଷା ଆଶାନୁରୂପକ ନହେଲେ ଖରିଫ ଚାଷ ହେବ ପ୍ରଭାବିତ। ସେପଟେ ଡ୍ୟାମ୍ ଉପରେ ନିର୍ଭର କରୁଥିବା ହଜାରରୁ ଅଧିକ ମତ୍ସ୍ୟଜୀବୀ ଜୀବନ ଜୀବିକାକୁ ନେଇ ଆଶଙ୍କାରେ। ସତୀଗୁଡ଼ା ଡ୍ୟାମ୍ର ଜଳଧାରଣ କ୍ଷମତା 192.63 ମିଟର ଥିବାବେଳେ ଜଳସ୍ତର ଏବେ 186 ମିଟର ରହିଛି। ଡେଡ୍ ଷ୍ଟୋରେଜ୍ ଲେବଲ 182 ମିଟରରୁ ଡ୍ୟାମ୍ରେ ମାତ୍ର ଆଉ 4 ମିଟର ଅଧିକ ପାଣି ରହିଛି।
ଯାହା ଆଗାମୀ କିଛି ଦିନ ପର୍ଯ୍ୟନ୍ତ କେବଳ ପାନୀୟ ଜଳ ଭାବରେ ବ୍ୟବହାର ହୋଇପାରିବ। ମାଲକାନଗିରି ସହରକୁ ଦୈନିକ 70 ଲକ୍ଷ ଲିଟର ପାନୀୟ ଜଳର ଆବଶ୍ୟକତା ରହିଛି, ଯାହାକୁ ପୂରଣ କରୁଛି ସତୀଗୁଡ଼ା ଡ୍ୟାମ୍। ଉପର ମୁଣ୍ଡରେ ବର୍ଷା ନଥିବାରୁ ଜଳଭଣ୍ଡାର ଭିତରକୁ ପାଣି ପଶୁନି। ଡ୍ୟାମ୍ ଚତୁଃପାର୍ଶ୍ୱ ଶୁଖିଲା ପଡ଼ିବା ସହିତ ମଧ୍ୟ ଭାଗରେ ହିଁ ଯାହା କିଛି ପାଣି ରହିଛି। ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ କହିବା କଥା, ପାନୀୟ ଜଳ ସଙ୍କଟ ଦୂର ପାଇଁ ଡ୍ୟାମ୍ରେ ଯଥେଷ୍ଟ ପାଣି ରହିଛି, କିନ୍ତୁ ରବି ଚାଷରେ ଚାଷୀଙ୍କ ଆବଶ୍ୟକତା ସତୀଗୁଡ଼ା ଡ୍ୟାମ୍ ପୂରଣ କରିଥିବା ବେଳେ ଖରିଫରେ ଚାଷୀଙ୍କ ପାଇଁ ଅସୁବିଧା ହୋଇପାରେ।
ଦେଖନ୍ତୁ, ଦିନକୁ ଦିନ ମାଲକାନଗିରିରେ ପାଣି ଜନସଂଖ୍ୟା ବଢ଼ିବା ସହିତ ପାନୀୟ ଜଳର ସମସ୍ୟା ଦେଖାଦେଉଛି। କାହିଁକି ଆଗରୁ ଲୋକ ନିଜ ଘରେ ବୋର ଖୋଳୁଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ଲାଇନ୍ ପାଇପ୍, ଷ୍ଟ୍ରିଟ୍ ପାଇପ୍ ଯେଉଁ ଆସିଛି, ତାହାର ଭରସାରେ ବହୁତ ଲୋକ ରହୁଛନ୍ତି। ଏମିତିକି ମଧ୍ୟ ଆମେ ଦେଖିବାକୁ ପାଇଛୁ ଯେ ଜଳସ୍ତର ମାଲକାନଗିରି କମିଗଲାଣି। ତ ଆଗାମୀ ଦିନରେ ନିଶ୍ଚୟ ଜଳ ସଙ୍କଟ ବଢ଼ିବ।
ବର୍ତ୍ତମାନ ମାଲକାନଗିରି ସହରରେ ଜନସଂଖ୍ୟା ବଢ଼ିବା ସହିତ ପାନୀୟ ଜଳର ମଧ୍ୟ ବହୁତ ଅସୁବିଧା ହେଉଛି। ଆମର ସତୀଗୁଡ଼ା ଜଳଭଣ୍ଡାର ରହିଛି, ତା ଉପରେ ନିର୍ଭର କରନ୍ତି ପାନୀୟ ଜଳ ବା ଚାଷ ପାଇଁ ମଧ୍ୟ ନିର୍ଭର କରନ୍ତି। ଆମର ସହରବାସୀ ଆଉ ବା ଗାଁ ଗହଳି ସମସ୍ତେ ନିର୍ଭର କରନ୍ତି। ତେଣୁ ଦିନକୁ ଦିନ ଆମର ସତୀଗୁଡ଼ା ଜଳଭଣ୍ଡାର ଜଳସ୍ତର କମିବାରେ ଲାଗିଛି। ତା ପ୍ରତି ପ୍ରଶାସନ ଦୃଷ୍ଟି ଦେଇ ତାକୁ ଆହୁରି ଗଭୀର ଖନନ କରିବାର ଆବଶ୍ୟକତା ନିହାତି ରହିଛି।
1986 ମସିହାରେ ସତୀଗୁଡ଼ା ଜଳଭଣ୍ଡାର ନିର୍ମାଣ କାର୍ଯ୍ୟ ସରିଥିବା ବେଳେ 1989ରେ ପୋଟେରୁ ଜଳସେଚନ ପ୍ରକଳ୍ପକୁ ହସ୍ତାନ୍ତର କରାଯାଇଥିଲା। ତଥ୍ୟ ଅନୁସାରେ ସତୀଗୁଡ଼ା ଜଳଭଣ୍ଡାର ମାଲକାନଗିରି ଜିଲ୍ଲାର ସଦର ବ୍ଲକ ଓ କୋରକୁଣ୍ଡା ବ୍ଲକର 36ଟି ପାଣି ପଞ୍ଚାୟତ ମାଧ୍ୟମରେ 14,000 ହେକ୍ଟର ଚାଷ ଜମିକୁ ଜଳସେଚନ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିଲା। ସେଥିମଧ୍ୟରୁ 9065 ହେକ୍ଟର ଖରିଫ ଚାଷ ପାଇଁ ଏବଂ 4355 ହେକ୍ଟର ରବି ଚାଷ ପାଇଁ ଜଳସେଚନ କରାଯିବାକୁ ବ୍ୟବସ୍ଥା ହୋଇଥିଲା। ତେବେ ଏହା ମଧ୍ୟରେ 3 ଦଶନ୍ଧିରୁ ଅଧିକ ବିତିଗଲାଣି ଏବଂ ବିଭିନ୍ନ କାରଣ ଯୋଗୁଁ ବର୍ତ୍ତମାନ ଜଳଭଣ୍ଡାର ଅଧିକାଂଶ ଭାଗ ପୋତି ହୋଇଗଲାଣି। ସତୀଗୁଡ଼ା ଜଳଭଣ୍ଡାର ମାଛର ଚାହିଦା ବେଶ୍ ଥିବାରୁ ମତ୍ସ୍ୟଜୀବୀମାନେ ମାଛ ମାରି ସ୍ଥାନୀୟ ବଜାରରେ ବିକ୍ରି କରିଥାନ୍ତି। ପାଣି ଶୁଖିବା ପରେ ପୂର୍ବ ଭଳି ମାଛ ଜାଲରେ ଲାଗୁନାହାନ୍ତି। ପୁନରୁଦ୍ଧାର ଅଭାବରୁ ଡ୍ୟାମ୍ ପୋତି ହେବାରେ ଲାଗିଛି।
ଗତ ବର୍ଷ ଯେଉଁ ଆମର ଇଲେକ୍ସନ୍ ଟାଇମ୍ରେ ଯେଉଁଭଳି ଆମର ଗ୍ରୀଷ୍ମ ପ୍ରବାହ ସାଙ୍ଗରେ ଜଳସ୍ତର କମିଲା, ଆଉ ଯେଉଁ ଆମେ ହଇରାଣ ହେଲୁ ଆମ ଟାଉନକୁ ସପ୍ଲାଏ ପାଣି ଦେବା ପାଇଁ, ବହୁତ ଆମକୁ କଷ୍ଟ କରିବାକୁ ପଡ଼ିଥିଲା। ଏ ବର୍ଷ ମଧ୍ୟ ସେ ସିଚୁଏସନ୍ ଆସି ପହଞ୍ଚିଥିଲା। ଭାଗ୍ୟବଶତଃ ମୌସୁମୀ ପହଞ୍ଚିଗଲାଣି ଆଉ ଝିପି ଝିପି ବର୍ଷା ହେଉଛି, ଯାହାଦ୍ୱାରା କି ଇରିଗେସନ୍ ପ୍ରପୋଜରେ ଯେଉଁ ତାଙ୍କର କେନାଲ ପାଣି ଛାଡ଼ିବାଟା ତାଙ୍କେ ବନ୍ଦ କରିଦେଇଛନ୍ତି।
ତୁରନ୍ତ ସତୀଗୁଡ଼ା ଜଳଭଣ୍ଡାର ପୁନରୁଦ୍ଧାର କରିବାକୁ ମାଲକାନଗିରି ଜିଲ୍ଲାବାସୀ ଦାବି କରିଛନ୍ତି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ। ବୟସ 60 ହେଲେ ଶ୍ରମ ଓ ସମର୍ପଣରେ ମାଟିରେ ଫଳାଇଛନ୍ତି ସୁନା। 40 ପ୍ରଜାତିର ଆମ୍ବ ସହିତ ଅନ୍ୟାନ୍ୟ ଫଳ ଓ ପନିପରିବା ଚାଷ କରି ଏବେ ଚର୍ଚ୍ଚାରେ ଝାରସୁଗୁଡ଼ା ଗୁଡ଼ି ଗାଁର ମିତ୍ରଭାନୁ ପଟେଲ। ଗୋରୁ ଗାଈ, ଛେଳି, ମାଛ, ବତକ ରଖି ଚଳାଇଛନ୍ତି ସମନ୍ୱିତ ଚାଷ।
ଟିଟଲାଗଡ଼ ପରେ ଏବେ ବିଦେଶକୁ ଗଲା ପାଟଣାଗଡ଼ ଆମ୍ବ। ପାଟଣାଗଡ଼ ଅଞ୍ଚଳରୁ ଆବୁଧାବିକୁ ରପ୍ତାନୀ ହୋଇଛି ଆମ୍ରପଲ୍ଲୀ ଆମ୍ବ। ଜିଲ୍ଲା ଉଦ୍ୟାନ କୃଷି ବିଭାଗ, ଏପିଡା, ନାବାର୍ଡ ଏବଂ ପାଲାଡିୟମର ସହାୟତାରେ ଆବୁଧାବିକୁ ଆମ୍ବ ପଠାଯାଇଛି। ଏସବୁ ଆମ୍ବ ହେଉଛି ଆମ୍ରପାଲି ଏ ଗ୍ରେଡ୍ର। ଗୋଟାକର ଓଜନ ହେଉଛି 222 ଗ୍ରାମ। ଜୈବିକ ପଦ୍ଧତିରେ ଏସବୁ ଅମଳ କରାଯାଇଛି। ଏହି ପ୍ରମାଣପତ୍ର ମିଳିବା ପରେ ଆବୁଧାବିକୁ ରପ୍ତାନୀ କରାଯାଇଛି। ରପ୍ତାନୀ ସମୟରେ ପାଟଣାଗଡ଼ ଉପଜିଲ୍ଲାପାଳ, ଜିଲ୍ଲା ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ଥିଲେ।
ଦୁଇଟା ଜାଗାକେ ଆମ ଯାଉଛି, ଗୋଟେ ଭୁବନେଶ୍ୱର ଯିବ ଆଉ ଗୋଟେ କୋଲକାତା ଯିବ। ଆଜି ଆବୁଧାବିକେ ଆସନ୍ତାକାଲି ଫାଷ୍ଟ ଭୁବନେଶ୍ୱର ଏୟାରପୋର୍ଟରୁ ଆବୁଧାବିକୁ ଡାଇରେକ୍ଟ ଫ୍ଲାଇଟ୍ଟା ଷ୍ଟାର୍ଟ ହେଉଛି। ସେଇ ଡାଇରେକ୍ଟ ଫ୍ଲାଇଟ୍ ଷ୍ଟାର୍ଟରେ କୃଷି ବିଭାଗ ଆମର ଚାହିଁଲା ଯେ ପାଟଣାଗଡ଼ ଅଞ୍ଚଳର ଅର୍ଗାନିକ୍ ଆମଟା ବାହାରକେ ପଠାବାର୍ ଲାଗି। ତେଣୁକରି ଆମେ ପାଲାଡିୟମ୍, ଏପିଡା, କୃଷି ବିଭାଗ ଓ ଆମର ଏପିସି ପାଟଣାଗଡ଼ ଜରିଆରେ ପଠାଉଛୁ ଆମଟା ବାହାରକେ।
ପାଟଣାଗଡ଼ ସବ୍ ଡିଭିଜନ ପାଇଁ ଗୋଟେ ଗର୍ବର କଥା, ଗୌରବର କଥା ଯେ ଆଜି ଆମେ ଏଇ ମାଟିରୁ, ପାଟଣାଗଡ଼ ମାଟିରୁ ଆମେ ଯେଉଁ ଫସଲ ହେଇଥିବା ଆମର ଆମ୍ବଟାକୁ ଆମେ ଆମ ରାଜ୍ୟ ନୁହେଁ ତଥା ଆମ ଦେଶ ନୁହେଁ, ଦେଶ ବାହାରକୁ ଆଜି ଆମେ ପଠାଇବା ପାଇଁ ସକ୍ଷମ ହେଇଛୁ।
ବଲାଙ୍ଗୀର ଜିଲ୍ଲା ଉତ୍ତପ୍ତ ଅଞ୍ଚଳ ହୋଇଥିବା ବେଳେ ଏଠାରେ ଆମ୍ବ ଶୀଘ୍ର ପାଚିଥାଏ। ଫଳରେ ଚାଷୀମାନେ ଏପ୍ରିଲ ଶେଷ ସପ୍ତାହରୁ ଜୁନ୍ ଶେଷ ସପ୍ତାହ ମଧ୍ୟରେ ସ୍ଥାନୀୟ ବଜାରରେ ବିକ୍ରି କରିଥାନ୍ତି। ହେଲେ ଏଠାରେ ବଜାର ଚାହିଦା ସେତେଟା ଅଧିକ ନଥିବାରୁ ଆମ୍ବ ଚାଷୀମାନେ ନିରୁତ୍ସାହିତ ହେଉଥିଲେ। ଏବେ ଏପିଡା, ନାବାର୍ଡ ଏବଂ ଉଦ୍ୟାନ କୃଷି ବିଭାଗ ଏବଂ ପାଲାଡିୟମର ସହାୟତାରେ ପାଟଣାଗଡ଼ ଅଞ୍ଚଳର 55 ଜଣ ଚାଷୀଙ୍କଠାରୁ 3.5 ଟନ୍ ଆମ୍ରପାଲି ଆମ୍ବ ସଂଗ୍ରହ କରାଯାଇ ଆବୁଧାବିକୁ ପଠାଯାଇଛି। ବୁଧବାର ଲଣ୍ଡନକୁ 2 ଟନ୍ ଆମ୍ବ ପଠାଯାଇଛି। ଆମ୍ବ ଅମଳ ହେବା ବେଳକୁ ବିଦେଶକୁ ଏହାର ଫଟୋ, ଭିଡିଓ, କିଛି ସାମ୍ପୁଲ ପଠାଯାଇଥାଏ। ଏହା ଜୈବିକ ବୋଲି ପ୍ରମାଣପତ୍ର ମିଳିବା ପରେ ବିଦେଶକୁ ରପ୍ତାନୀ ଉପଯୋଗୀ ହୋଇଥାଏ। ପାଟଣାଗଡ଼ ଅଞ୍ଚଳର ଆମ୍ବ ବିଦେଶକୁ ରପ୍ତାନୀ ହେଉଥିବା ଜାଣି ଚାଷୀମାନେ ଉତ୍ସାହିତ। ଏହି ଅଞ୍ଚଳ ଜୈବିକ ଆମ୍ବ ଚାଷର ଅଞ୍ଚଳ ରୂପେ ସ୍ୱତନ୍ତ୍ର ପରିଚୟ ପାଇବ ବୋଲି ପାଲାଡିୟମ ନିର୍ଦ୍ଦେଶକ କହିଛନ୍ତି। ପୂର୍ବରୁ ପାଟଣାଗଡ଼ ଅଞ୍ଚଳର ଲୋକେ କେବଳ ଦୁବାଇ ଯାଉଥିଲେ, ଏବେ ଆମ୍ବ ରପ୍ତାନୀ ହେଉଛି। ଆଗକୁ ଏ ଅଞ୍ଚଳର ପନିପରିବା ମଧ୍ୟ ରପ୍ତାନୀ ହେବ ବୋଲି କହିଛନ୍ତି କୃଷି ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ।
So we will be doing that so that the farmers, most of the maximum of the farmers get the market connectivity and they don't need to sell in a distress one. Even for the Balangir case today, the farmers are getting a price realization of around 50% and they are our back-to-back orders. Today we are sending to Abu Dhabi and London. Tomorrow we will be having another consignment for the London. So it's all set and we believe that exporters are attracted towards Balangir because of the quality of the foods and definitely it will continue.
ପାଟନାଗଡ଼ର ଲୋକ ଆଗେ ଖାଲି ଯାଉଥିଲେ ଦୁବାଇ, ଏବେ ଆମ୍ବ ଯାଉଛି, ଆଗାମୀ ଦିନରେ ପନିପରିବା ବି ଯିବ।
ବିଭାଗରୁ କେବଳ ନିଜ ଅଞ୍ଚଳରେ ଅମଳ କରିବା, କନଜମ୍ପସନ୍ ବାଦେ ଯାହା ବଳିବ ତାକୁ ପ୍ରୋସେସିଂ ଆଣ୍ଡ ପ୍ରିଜର୍ଭେସନ୍ କଲେ ଆମର ଯେଉଁ ଲୋକମାନେ ବାହାର ରାଜ୍ୟକୁ ଯାଉଛନ୍ତି ଶ୍ରମଦାନ କରିବାକୁ, ସେ ଶ୍ରମଦାନରୁ ବିରତ ରହିବେ, ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ। ବାହାର ରାଜ୍ୟ ବା ବାହାର ଦେଶକୁ ପଠାଇବାକୁ ହେଲେ ସେମାନଙ୍କର ମାର୍କେଟ ଭ୍ୟାଲୁ ଅଧିକା ପାଇବେ, ଯାହାଫଳରେ ତାଙ୍କର ଆୟ ଦ୍ୱିଗୁଣିତ ହୋଇପାରିବ।
ପୂର୍ବରୁ ଟିଟଲାଗଡ଼ର ଆମ୍ବ ବିଦେଶକୁ ରପ୍ତାନୀ ହୋଇଥିଲା। କଣ୍ଟାବାଞ୍ଜିରୁ ସୁରଦାସ ବାଗଙ୍କ ସହ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ବଲାଙ୍ଗୀର ଟିଟଲାଗଡ଼ରୁ କେମିତି ଆମ୍ବ ବର୍ତ୍ତମାନ ବିଦେଶକୁ ରପ୍ତାନୀ ହେଉଛି। କେବଳ ଆବୁଧାବି, ଦୁବାଇ ନୁହେଁ, ଏବେ ଲଣ୍ଡନକୁ ମଧ୍ୟ ଯାଉଛି ଟିଟଲାଗଡ଼ରୁ ଆମ୍ବ ଏବଂ ଚାଷୀମାନଙ୍କ ପାଇଁ ଇଏ ଗୋଟେ ଖୁସି ଖବର। ବିଭାଗର ସହଯୋଗରେ ସେମାନଙ୍କର ଆମ୍ବ ବର୍ତ୍ତମାନ ବିଦେଶକୁ ଯାଇପାରୁଛି, ତାର ପ୍ରତିବଦଳରେ ସେମାନେ ଭଲ ପଇସା ମଧ୍ୟ ରୋଜଗାର କରିପାରୁଛନ୍ତି। ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Gajapati ମହାରାଜଙ୍କୁ ଆପଣମାନେ ଦେଖୁଛନ୍ତି ଧୀରେ ଧୀରେ 22 ପାହାଚ ଉପରେ ଚଢ଼ୁ, 22 ପାହାଚକୁ ଆରୋହଣ କରୁଛନ୍ତି ଏବଂ ସ୍ନାନବେଦୀ ନିକଟରେ ଯାଇ ପହଞ୍ଚିଗଲେଣି। ସ୍ନାନବେଦୀରେ ଏବେ ପ୍ରଭୁଙ୍କୁ ଟିକେ ନମସ୍କାର ଜଣାଉଛନ୍ତି। କହିଲେ, ହେ ଦେବ, ହେ କଳିଙ୍ଗରାଟ, ହେ ବଡ଼ ଠାକୁର, ଆପଣ ନିଶ୍ଚିତ ଭାବରେ ମୋତେ ରକ୍ଷା କରିବେ। ତେଣୁ ସେଇଠି ଯାଇ ପହଞ୍ଚି ସାରିଲା ପରେ ବଡ଼ ଚମତ୍କାର ଭାବରେ ଆପଣମାନେ ଦେଖିବେ, ପ୍ରଥମେ କ'ଣ କରିବେ ନା ମାଳଚୂଳ ଲାଗି କରିବେ ଏବଂ ମାଳଚୂଳ ଲାଗି କରିସାରିଲା ପରବର୍ତ୍ତୀ ପୁଷ୍ପାଞ୍ଜଳି ଦେବେ, ତାପରେ କର୍ପୂର ଆଳତି ଦେବେ। ତ ଆପଣ ଦେଖିବେ ରାଜଗୁରୁ ଆଉ ସୁଧାଂଶୁ ଶେଖର ରାଜଗୁରୁ ଏବଂ ଦେବୀ ରାଜଗୁରୁ ଦୁଇ ଜଣ ଯାକ ଉପସ୍ଥିତ ଅଛନ୍ତି ଏବଂ ଦୁଇ ଜଣଙ୍କ ଭିତରେ ଆପଣ ବିଚାର କରିବେ, ସେମାନେ ମନ୍ତ୍ରପାଠ କରିବେ, ସେମାନେ ସବୁ ଶୋଧନ କରିବେ। ଏବେ କପଡ଼ା ମାଳଚୂଳ ଏବେ ଗଜପତିଙ୍କର ହାତକୁ ଦିଆଯିବ ଏବଂ ଗଜପତି ତାକୁ ଧରିବେ ଏବଂ ତାଙ୍କୁ ନେଇ ସେବକମାନେ ପ୍ରଭୁଙ୍କ ପାଖ।
ପୁରା ଜିଲ୍ଲାକୁ ବ୍ୟାପିଲା ଝାଡ଼ାବାନ୍ତି। ଯାଜପୁରରେ ଡାଇରିଆ ସ୍ଥିତି ଏବେ ଅଣାୟତ୍ତ। 2 ମୃତ, 600ରୁ ଅଧିକ ଆକ୍ରାନ୍ତ ବିଭିନ୍ନ ଡାକ୍ତରଖାନାରେ ଏବେ ଚିକିତ୍ସିତ ହେଉଛନ୍ତି। 50ରୁ ଅଧିକ କଟକ ଏବଂ ଭୁବନେଶ୍ୱରକୁ ସ୍ଥାନାନ୍ତର ହେଲେଣି। ସ୍ଥିତି ଏମିତି ହୋଇଛି ଯେ ଡାକ୍ତରଖାନାରେ ଆଉ ବେଡ୍ ମିଳୁନାହିଁ, ବାରଣ୍ଡାରେ ତଳେ ଗଡୁଛନ୍ତି ରୋଗୀ। ଝାଡ଼ାବାନ୍ତିର ପ୍ରକୃତ କାରଣ ଜଣାପଡ଼ି ନଥିବା ବେଳେ ଭୋଜି ଖାଇବା ଯୋଗୁଁ ଏଭଳି ହୋଇଥିବା କୁହାଯାଉଛି। ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଯାଜପୁର ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ଯାଜପୁର ଜିଲ୍ଲାରେ ଡାଇରିଆ ସ୍ଥିତି ଅଣାୟତ୍ତ। ସ୍ଥିତି ଏମିତି ହୋଇଛି ଯେ ଆକ୍ରାନ୍ତଙ୍କୁ ମିଳୁନାହିଁ ବେଡ୍। ବରଣ୍ଡାରେ ତଳେ ଚିକିତ୍ସିତ ହେଉଛନ୍ତି ରୋଗୀ। ଏ ହେଉଛି ତାର ଜ୍ୱଳନ୍ତ ଚିତ୍ର। 2 ଦିନ ହେଲାଣି ବ୍ୟାସନଗର ଓ ଯାଜପୁର ଦୁଇ ମ୍ୟୁନିସିପାଲିଟି, ଯାଜପୁର ସଦର, ଧର୍ମଶାଳା, ରସୁଲପୁର, କୋରେଇ, ଦାନଗଦି ବ୍ଲକରେ ବ୍ୟାପିଛି ଝାଡ଼ାବାନ୍ତି। ପ୍ରାୟ 600ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଯାଜପୁର ରୋଡ ଓ ଦାନଗଦି ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି ହୋଇଥିବା 186 ଜଣଙ୍କ ମଧ୍ୟରୁ 11 ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ କାହିଁକି ବ୍ୟାପୁଛି ଝାଡ଼ାବାନ୍ତି, ଏଯାଏଁ ପ୍ରକୃତ କାରଣ ଖୋଜି ପାଉନି ସ୍ୱାସ୍ଥ୍ୟ ବିଭାଗ। କୁହାଯାଉଛି ବିଭିନ୍ନ ସ୍ଥାନରେ ଭୋଜି ଖାଇବା ପରେ ଝାଡ଼ାବାନ୍ତି ବ୍ୟାପିଛି। ପୁରା ଘଟଣା ଉପରେ ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ।
ମୁଁ ତ ରାତିରେ ଶୋଇଥିଲି, ସକାଳୁ ସକାଳୁ ପେଟ କାଟିଲା। ପେଟ କାଟିଲା ପରେ ତାପରେ ଲାଟ୍ରିନ୍ ଗଲି। ଲାଟ୍ରିନ୍ ଗଲା ପରେ ତାପରେ ତ ମୁଁ କାଲି 10ଟା କନ୍ତର ଝାଡ଼ା ହେଇଥିଲି, ରାତିରେ 5ଟା ହେଇଛି। ସିଟ୍ର ଅଭାବ ଅଛି। ସିଟ୍ଟା ଟିକେ ଯଦି ଅଧିକ ବଢ଼ା ହୁଅନ୍ତା, ତାହେଲେ ଲୋକ ବି ଉପକୃତ ହୁଅନ୍ତେ।
ଦୁର୍ବଳ ଲାଗୁଛି ଆଉ ହସ୍ପିଟାଲ ପଳେଇ ଆସିଛୁ ଆଉ ଲାଗିଛି, ତାପରେ ଇଞ୍ଜେକ୍ସନ ଲାଗିଛି, ତାପରେ ଦେଖାଯିବ କମିଯିବ ଧୀରେ ଧୀରେ ଲାଗୁଛି ଆଉ।
ମଲ୍ଟି ସେକ୍ଟରାଲ ଗୋଟେ ଟିମ୍ ଗଠନ କରି ଦେଇକରି ଆମେ ପଠାଇ ଦେଇଛୁ। ସେମାନେ ଅଲରେଡି ପହଞ୍ଚି ସାରିଛନ୍ତି। ସେ ଟିମ୍ରେ ଆମର ମେଡିକାଲ ଡକ୍ଟର ମାନେ ଅଛନ୍ତି, ମାଇକ୍ରୋବାୟୋଲୋଜିଷ୍ଟ ଅଛନ୍ତି, ଫୁଡ ସେଫ୍ଟି ଇନ୍ସପେକ୍ଟର ମାନେ ଅଛନ୍ତି। ସେମାନେ ପହଞ୍ଚେଇକିରି ତାର କଜ୍ ଆଇଡେଣ୍ଟିଫାଇ କରିବା ପାଇଁ ସେମାନେ ତଦନ୍ତ ଆରମ୍ଭ କରିଛନ୍ତି। ଜିଲ୍ଲା ଭିତରେ ମଧ୍ୟ ସେମାନେ ମେଡିକାଲ ଟିମ୍ ଏବଂ ମେଡିସିନ ମୋବିଲାଇଜ କରିସାରିଛନ୍ତି।
ଧର୍ମଶାଳା ଡାକ୍ତରଖାନାରେ ବି 200ରୁ ଅଧିକ ଆକ୍ରାନ୍ତ ଭର୍ତ୍ତି ହୋଇଥିବା ବେଳେ ଦାନଗଦି ମେଡିକାଲରେ 55 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ହଠାତ୍ ଏତେ ସଂଖ୍ୟକ ରୋଗୀ ଆସିବାରୁ ଡାକ୍ତରଖାନାରେ ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଯଯାତି କେଶରୀ ମେଡିକାଲ କଲେଜ ଓ କଟକ ବଡ଼ ଡାକ୍ତରଖାନାରୁ ପୃଥକ ଟିମ୍ ବିଭିନ୍ନ ମେଡିକାଲକୁ ଯାଇ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଛନ୍ତି।
କଲେକ୍ଟର ଏବଂ ସିଡିଏମ୍ଓ ଲେଭେଲ ସବୁ ଷ୍ଟାଫ୍, ଜିଲ୍ଲାର ସବୁ ଷ୍ଟାଫ୍ ଆସି ପହଞ୍ଚନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ ଏଥିରେ ପୁରା ତତ୍ପର ଅଛି। ତେଣୁ ଅଘଟଣୀୟ ଘଟଣା ପାଇଁ ଆମେ ସମ୍ପୂର୍ଣ୍ଣ କେମିତି ଏହା ବନ୍ଦ ହେଇପାରିବ ଏବଂ ହସ୍ପିଟାଲରେ କେମିତି ସମସ୍ତଙ୍କୁ ଠିକ୍ରେ ଫ୍ୟାସିଲିଟି ମିଳିପାରିବ ଏବଂ ସମସ୍ତେ କେମିତି ଠିକ୍ରେ ଟ୍ରିଟମେଣ୍ଟ ହେଇଯିବେ, ତାର ପୂର୍ଣ୍ଣ ବ୍ୟବସ୍ଥା କରାହେଉଛି।
ଅବସ୍ଥାର କାରଣ କ'ଣ ଏ ପର୍ଯ୍ୟନ୍ତ ବି ତାକୁ ପ୍ରଶାସନ ସଠିକ୍ ଭାବରେ ନିରୂପଣ କରିନାହିଁ ଏବଂ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅତିକ୍ରମ କରିବା ପରେ ଡିସଚାର୍ଜ ହେବା କଣ୍ଡିସନକୁ ରୋଗୀମାନେ ଫେରିନାହାନ୍ତି। ଏଠି ବି ଗୋଟେ ପ୍ରଶାସନର ଦାୟିତ୍ୱବୋଧ ରହିବା ଦରକାର ଯେ କାରଣକୁ ତୁରନ୍ତ ନିର୍ଦ୍ଧାରଣ କରିକି ପ୍ରତିକାର କରିବାର ଆବଶ୍ୟକତା ଦେଖାଦେଉଛି।
ଭୋଜି ନା ଅନ୍ୟ କିଛି, ସାରା ଜିଲ୍ଲାରେ ଏକାବେଳେ କେମିତି ବ୍ୟାପିଲା ଝାଡ଼ାବାନ୍ତି? ସେପଟେ ବିଭିନ୍ନ ମେଡିକାଲରେ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଥିବାରୁ ପର୍ଯ୍ୟାପ୍ତ ବେଡ୍ର ବ୍ୟବସ୍ଥା କରିବା ଓ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ଯାଜପୁରରୁ ସୁଜିତ ମଲ୍ଲିକଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ମାଟିରେ ହିଁ ସୁନା ଫଳେ ଯଦି ଶ୍ରମ ଓ ସମର୍ପଣ ଥାଏ। ଏହା କରି ଦେଖାଇଛନ୍ତି ଝାରସୁଗୁଡ଼ା କୋଲାବିରା ବ୍ଲକ ଗୁଡ଼ି ଗାଁର 60 ବର୍ଷୀୟ ଚାଷୀ ମିତ୍ରଭାନୁ ପଟେଲ। ନିଜର ଅଦମ୍ୟ ସାହସ ଓ ପରିଶ୍ରମ ଯୋଗୁଁ ଆଜି ନିଜକୁ ଜଣେ ସଫଳ ଚାଷୀ ଭାବରେ ପ୍ରମାଣିତ କରିଛନ୍ତି ମିତ୍ରଭାନୁ।
ବଗିଚାରେ ଲାଗିଛି 40ଟି ବିଭିନ୍ନ ପ୍ରଜାତିର ଆମ୍ବ ଗଛ। ହେମସାଗର, ଲେଙ୍ଗଡ଼ା, ଆମ୍ରପଲ୍ଲୀ, କେଶର, ନୀଲମ, ଦଶେରୀ, ବାଇଗଣ ପଲେଇ ଭଳି ଅନେକ ଆମ୍ବ ଫଳିଛି। ଗୋଟିଏ ଗଛରେ ଗ୍ରାଫ୍ଟିଂ କରି 5 ପ୍ରକାର ଆମ୍ବ ଫଳାଇଛନ୍ତି ମିତ୍ରଭାନୁ। ସେହିପରି ଲେମ୍ବୁ, ହଳଦୀ, ଅଦା, ଥାଇଲାଣ୍ଡ ପିଜୁଳି, ପନିପରିବା ଆଦି ଚାଷ ମଧ୍ୟ କରିଛନ୍ତି। ଝାରସୁଗୁଡ଼ା ବଜାରରେ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ସେ। 2 ଏକର ଜମିରେ 200 ଥାଇଲାଣ୍ଡ ପିଜୁଳି ଗଛ ଲଗାଇଛନ୍ତି। 2 ବର୍ଷ ହେଲା 2 କୁଇଣ୍ଟାଲ ଲେଖାଏଁ ପିଜୁଳି ଉତ୍ପାଦନ କରି ଭଲ ରୋଜଗାର ମଧ୍ୟ କରୁଛନ୍ତି। ଏ ବର୍ଷ ଆହୁରି ଅଧିକ ରୋଜଗାର ହେବ ବୋଲି ଆଶା ରଖିଛନ୍ତି ମିତ୍ରଭାନୁ। ଚାଷ ସହ ବତକ, ଗାଈ, ଛେଳି ମଧ୍ୟ ରଖିଛନ୍ତି। ସେଠାରେ ଦୈନିକ 20 ଲିଟରରୁ ଅଧିକ କ୍ଷୀର ମଧ୍ୟ ବିକ୍ରି କରୁଛନ୍ତି। ବାୟୋଫ୍ଲକ୍ ଜରିଆରେ ମାଛ ଚାଷ ମଧ୍ୟ କରୁଛନ୍ତି। ଚାଷକୁ ଉନ୍ନତମାନର କରିବାକୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ତରରେ ତାଲିମ ନେଇଥାନ୍ତି ମିତ୍ରଭାନୁ। କୃଷିଭିତ୍ତିକ ମେସିନ୍ ସାହାଯ୍ୟରେ ନିଜ ପରିବାର ସଦସ୍ୟଙ୍କୁ ଲଗାଇ ଏସବୁ ଚାଷ କରିଛନ୍ତି। ଚାଷ କାମରେ ମିତ୍ରଭାନୁଙ୍କୁ ତାଙ୍କ ସ୍ତ୍ରୀ ମନ୍ଦାକିନୀ ପୂର୍ଣ୍ଣ ସହଯୋଗ କରୁଛନ୍ତି। ସକାଳୁ ସଞ୍ଜ ଯାଏ ବଗିଚାରେ ପରିଶ୍ରମ କରିଥାନ୍ତି ଉଭୟ ସ୍ୱାମୀ ସ୍ତ୍ରୀ।
ଚାଷ କରସି ଆଜ୍ଞା, ଭେଜିଟେବୁଲ କରସି, ଆମ୍ବ କରସି, ମୟା କରସି, ସୋରଷୋ କରସି,
ମକା କରସି, ଗାଏ ଅଛନ୍, ବତକ ଅଛନ୍, ଛେଲି ଅଛନ୍, ତାମାନେ ଅଲରାଉଣ୍ଡର ମୁଇଁ ଚାଷ କରସି। ଆଉ ମୁଇଁ ସବୁ ଚାଷ କରିକିରି ବାୟୋଫୁଲ ବି ଅଛି। ଆଉ ମୁଇଁ ଗଭର୍ଣ୍ଣମେଣ୍ଟନୁ ମୁଇଁ IFS ପାଇସାରିଛି, IFS ପାଇଛେ। ଆଉ ସବୁ ଚାଷ ମୁଇଁ କରିକିରି ଦେଖୁଛେଁ। ଏଇଟା ଆମର କୃଷି ବିଜ୍ଞାନ କେନ୍ଦ୍ର ଯେନ୍ 2006 ନୁ ଆରମ୍ଭ ଝାରସୁଗୁଡ଼ାରେ ଆରମ୍ଭ ହେଲା, ସେଦିନ ଆମର କୃଷି ବିଜ୍ଞାନ ସାଙ୍ଗେ ଜଡ଼ିତ ହେଇକିରି ଟ୍ରେନିଂ ନେଇକିରି ତ ବହୁତ ଟ୍ରେନିଂ ନେଇକିରି ସବୁ ଚାଷ ମୁଇଁ କରୁଛି।
ଆମେ ମାଛ ଚାଷ କଲେ ବି ସାହାଯ୍ୟ କରସୁଁ, ଛେଲ୍ ରଖିଛୁଁ ତାକୁ ବି ଖାନା ପିନା ଦେଲେ ସାହାଯ୍ୟ କରସୁଁ, ଗାଈ ରଖିଛୁଁ ସେଟା ବି ସାହାଯ୍ୟ କରସୁଁ, ଦାନା ପାନି ଦେସୁଁ, ମାଛ ମନକେ ଦେସୁଁ, ଖାନା ଉଜାଲା ଦେସୁଁ। ଆମେ ସବୁ ଚାଷବାସ କରୁଛୁଁ, ଆମ୍ ବଗିଚା କରିଛୁଁ, ମୟା ବଗିଚା କରିଛୁଁ।
ମିତ୍ରଭାନୁଙ୍କ ପୁଅ ରମାକାନ୍ତଙ୍କ କହିବା କଥା, ତାଙ୍କ ବାପା ପାଠ ପଢ଼ିନଥିଲେ ମଧ୍ୟ ଚାଷରେ ଉନ୍ନତ ଜ୍ଞାନକୌଶଳ ଅବଲମ୍ବନ କରୁଛନ୍ତି। ଭଲ ରୋଜଗାର ସହ ନିଜକୁ ଜଣେ ପ୍ରତିଷ୍ଠିତ ଚାଷୀ ଭାବେ ପରିଚିତ କରାଇପାରିଛନ୍ତି। ଜିଲ୍ଲା କୃଷି ବିଭାଗ ମଧ୍ୟ ମିତ୍ରଭାନୁଙ୍କ ପରିଶ୍ରମକୁ ପ୍ରଶଂସା କରିଛି।
ବହୁତ ଖୁସି, ବାପା ଲାଗି ତ ଆମେ ବହୁତ ଗର୍ବିତ ଅଛୁ। ସେମାନେ ଆମର ଲାଗି ତ ବହୁତ କିଛି କରୁଛନ୍। ଆମେ ବି ତାକର ପଛେ ଲାଗିଛୁ, ତାକର ସାଥିରେ ସବୁ ସାଥ ଦେଇକିରି ଆମେ ଚାଲବାର ଚେଷ୍ଟା କରୁଛୁ, ତାକୁ ବି ସାହାଯ୍ୟ କରୁଛନ୍ ଚାଷବାସ କରବାର ଲାଗି। ତାମାନେ ତ ମୁଖ୍ୟମନ୍ତ୍ରୀ ନୁ ବି ପୁରସ୍କାର ପାଇଛନ୍। ଆମେ ବି ସେଥିର୍ଲାଗି ତାକର ପଛେ ଆମେ ବି କେନ୍ତାକିରି ମୁଖ୍ୟମନ୍ତ୍ରୀ ନୁ ପୁରସ୍କାର ପାଇପାରମୁ, ସେଥିର୍ଲାଗି ଫିର୍ ଆମେ ବି ଚାଷରେ ପୁରା ମାନେ ଯେମିତିକି ପୁରା ଇଣ୍ଟରେଷ୍ଟ ଦେଇକିରି ଆମେ ବି ତାକର ପଛେ ପଛେ କାମରେ ଲାଗିଛୁ।
ମିତ୍ରଭାନୁ ବାବୁ ବହୁତ ଜଣେ ଅମାୟିକ ବ୍ୟକ୍ତି, ଆଉ ତାଙ୍କର ଏଇ ବ୍ୟବହାର ଯୋଗୁଁ ଆମ ଡିପାର୍ଟମେଣ୍ଟରେ, ଆମ କୃଷି ବିଭାଗରେ ସେ ସମସ୍ତଙ୍କ ଦ୍ୱାରା ମଧ୍ୟ ଆଦୃତ ହେଉଛନ୍ତି, ଯେଉଁଥିପାଇଁ କି ବିଭିନ୍ନ ପ୍ରୋତ୍ସାହନ ଆମେ ତାଙ୍କୁ ଦଉଛୁ।
ଦୃଢ଼ ଇଚ୍ଛାଶକ୍ତି ଥିଲେ କେବଳ ବୟସ ହାର ମାନିନଥାଏ, ବରଂ ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତି ମଧ୍ୟ ଅନୁକୂଳ ହୋଇଥାଏ। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମସ୍ୟା ଉପରେ ସମସ୍ୟା, ଅଣ୍ଟା ସଳଖେଇ ପାରୁନାହାନ୍ତି ଚାଷୀ। କେତେବେଳେ ବିଳମ୍ବରେ ମଣ୍ଡି ଖୋଲିବା ତ କେତେବେଳେ ଟୋକନ ସମସ୍ୟା, ଆଉ କେତେବେଳେ ରବି ଋତୁରେ ଅଦିନିଆ ବର୍ଷାରେ ଧାନ ଫସଲ କ୍ଷତିଗ୍ରସ୍ତ। କ୍ଷତିପୂରଣ ଦାବିରେ ଗତ 6 ତାରିଖରେ ରାସ୍ତାରୋକ କରିଥିଲେ ଚାଷୀ। ଆଉ ଏବେ ଜିଲ୍ଲାରେ ମଣ୍ଡି ଆରମ୍ଭରୁ ଦେଖାଦେଇଛି ଅବ୍ୟବସ୍ଥା। ଛତିଶଗଡ଼ ଧାନ ଓଡ଼ିଶାରେ ବିକ୍ରି ହେଉଥିବାର ଅଭିଯୋଗ ହୋଇଛି।
ମଣ୍ଡିରୁ ଉଠୁନି ଚାଷୀର ଧାନ, ଅଥଚ ଛତିଶଗଡ଼ ଧାନ ଓଡ଼ିଶାରେ ବିକ୍ରି ହେଉଥିବା ଅଭିଯୋଗ। ଛତିଶଗଡ଼ରୁ ଆସୁଥିବା ଧାନଗୁଡ଼ିକୁ ଅଟକ ରଖିଲେ ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକର ସାରସମାଲ ଛକରେ। ସ୍ଥାନୀୟ ଲୋକ ଛତିଶଗଡ଼ରୁ ଆସିଥିବା ଦୁଇଟି ଧାନ ବୋଝେଇ ଟ୍ରକକୁ ଅଟକ ରଖିଛନ୍ତି।
पाली से लोड है, खुर्दा जाएगा। खुर्दा खुर्दा। कौन एग्रो तो है? राधा ना, राधा एग्रो है कि कौन है? वो पेपर में उतना हम लोग के याद थोड़ी रहता है। वहाँ पेपर किसी से हम लोग पढ़ा के मिल में जाते हैं।
କାଲ ଦୁଇଟା ଗାଡ଼ି ଆସୁଥିଲା ଛତିଶଗଡ଼ରୁ। ଛତିଶଗଡ଼ର ଦୁଇଟା ଗାଡ଼ି ଦେଖିକି ଆମର ସାରସମାଲ ମଣ୍ଡିର ଚାଷୀମାନେ ଅଟକାଲେ ଗାଡ଼ିକେ। ଯେତେବେଳେ ସେମାନଙ୍କୁ ପଚରା ଉଚରା ଗଲା ଯେ ଛତିଶଗଡ଼ରୁ ଆସୁଛେ ଆଉ ଇନୁ 10-15 କିଲୋମିଟରରେ କେନ୍ ଗୋଟେ ରାଇସ୍ ମିଲ୍ ଶ୍ରୀ ସାଇ ଫୁଡ଼୍ସ ବୋଲି ସେନୁ ଖାଲି କର୍ମି ବୋଲି କହୁଥିଲେ। ସେଥିଲାଗି ଆମେ ସେ ଦୁଇ ଗାଡ଼ିକେ ଅଟକ ରଖିଥିଲୁ। ଆମେ ଅଟକ ରଖବାର କାରଣ ଏଇଟା ଯେ ଆମର ସାରସମାଲ ମଣ୍ଡିରେ 4 ଦିନ ହେଲାନ ଗୋଟେ ବି ଗାଡ଼ି ନାଇଁ ଲାଗବାର। ସାରସମାଲର ମଣ୍ଡିର ଚାଷୀମାନଙ୍କର ଧାନ ନାଇଁ ଉଠବାର, କିନ୍ତୁ ଓଡ଼ିଶାର ମିଲର୍ସ ମାନେ, ଖାସ କରି ସୋନପୁର ଡିଷ୍ଟ୍ରିକ୍ଟର ମିଲର୍ସ ମାନେ ଛତିଶଗଡ଼ରୁ ଧାନ ଆମଦାନୀ କରିକି ନିଜେ ଷ୍ଟକ୍ ପୁରେଇ ଦେଉଛନ୍।
ଛତିଶଗଡ଼ରୁ ଧାନ ଆଣି ଓଡ଼ିଶାରେ ବିକ୍ରି କରାଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ଚାଷୀଙ୍କ ଉପରେ ଦାଉ ସାଧିଛି ଅଦିନିଆ ବର୍ଷା। କୋହଲା ପାଗ ଓ ଅଦିନିଆ ବର୍ଷାରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ସାଇତିବେ ଚାଷୀ। ମଣ୍ଡି ଆରମ୍ଭରୁ ଦେଖାଦେଇଛି ଅବ୍ୟବସ୍ଥା। ଚାଷୀ ନିଜ କଷ୍ଟ ଅର୍ଜିତ ଧାନକୁ ମଣ୍ଡିକୁ ଆଣିଛି, ହେଲେ ବିକ୍ରିରେ ଅନେକ ସମସ୍ୟା ସାମ୍ନା କରୁଛି। ଅପରପକ୍ଷରେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ କହିଛନ୍ତି, କାଗଜପତ୍ର ଯାଞ୍ଚ କରାଯାଉଛି, ତଦନ୍ତ ପରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ, ଚାଷୀଙ୍କ ସମସ୍ୟାର ସମାଧାନ କରାଯିବ।
ଆଜି ମର୍ଣ୍ଣିଂରେ ଆଜି ଆମର ଗୋଟେ ଅଭିଯୋଗ ଆମେ ପାଇଥିଲୁ। ତା ହିସାବରେ ଆମେ ଖବର ପାଇଲୁ ଯେ ସେ ଦୁଇଟି ଛତିଶଗଡ଼ ରେଜିଷ୍ଟ୍ରେସନର ଦୁଇଟି ଗାଡ଼ି ଧାନ ବୋଝେଇ ଟ୍ରକ୍ ଆସିବା ସମୟରେ ସେଇଟା ଆମର ଖବର ଆମର ହସ୍ତଗତ ହେଇଛି ଏବଂ ଆମେ ସେଥିପାଇଁ ସ୍କ୍ୱାଡ୍ ମୁଁ ପଠେଇଛି, ସେ ସ୍କ୍ୱାଡ୍ ତାକୁ ଭେରିଫାଇ କରୁଛନ୍ତି ଏବଂ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ଏବଂ ଯଦି କିଛି ଏଥିରେ କୌଣସି ପ୍ରକାର ଇଏ ଥାଏ, ତାହେଲେ ନିଶ୍ଚୟ ଡେଫିନେଟଲି ତାକୁ ଆମେ ଆକ୍ସନ୍ ନେବୁ ଏବଂ ପର୍ସନ୍ କନସର୍ନ ଯିଏ ବି ଥିବ, ଯେଉଁଥିରେ ଇନଭଲ୍ଭ ଥିବ, ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ରବି ଋତୁରେ ଚାଷୀ କିପରି ସୁରୁଖୁରୁରେ ଧାନ ବିକିବେ ସେ ନେଇ ବେଶ୍ ଚିନ୍ତାରେ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।